ନମସ୍କାର, ନ୍ୟୁ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମ୍ନାସାମ୍ନି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ସାମ୍ନାସାମ୍ନି କାର୍ଯ୍ୟକ୍ରମରେ ଆମର ଅତିଥି ହେଉଛନ୍ତି ଜଣେ ଯୁବ ସମାଜସେବୀ ଇଞ୍ଜିନିୟର ବିକାଶ ମହାକୁଡ଼। ବିକାଶ ବାବୁ, ସ୍ୱାଗତ କରୁଛି ନ୍ୟୁ ଓଡ଼ିଶାକୁ।
ନମସ୍କାର।
କ'ଣ କହିବେ, ଆପଣ ଚାକିରି କରୁଥିଲେ, ଚାକିରି ଛାଡ଼ିକି ସମାଜ ସେବା କରିବା, ଇଏ କାହିଁ ନା କାହିଁ ଗୋଟେ ଅଡ୍ ଲାଗୁଛି। ୟାକୁ କେମିତି ଦେଖୁଛନ୍ତି, କାହିଁକି ମନ ବଳେଇଲେ?
ଦେଖନ୍ତୁ, ମାନେ ପିଲାବେଳୁ ମୋର ସାମାଜିକ ଦାୟିତ୍ୱବୋଧକୁ କାନ୍ଧକୁ ନେବାର ସବୁବେଳେ ମାନେ ମୁଁ ଏଇ ଜିନିଷ କରିଆସିଛି। ଯେତେବେଳେ ବି ସମାଜର ମାନେ ଗାଁଠୁ ଆରମ୍ଭ କରିକି ପଞ୍ଚାୟତ ଯେକୌଣସି ସମସ୍ୟା, ସାମାଜିକ ସମସ୍ୟା କୁହନ୍ତୁ କିମ୍ବା ଅନ୍ୟ କୌଣସି ସମସ୍ୟା, ସାମାଜିକ ସମସ୍ୟା ଥାଏ, ସାଧାରଣ ଭାବରେ ମୁଁ ସେଇ ଜିନିଷରେ ମାନେ ଜଡ଼ିତ ହେଇଯାଏ ଅଟୋମେଟିକାଲି। ମାନେ ଆଉ କିଛି ସମସ୍ୟାର ସମାଧାନ କରିବା ପାଇଁ ମୋ ତରଫରୁ ଚେଷ୍ଟା କରେ। ଏମିତି ମାନେ 17-18 ମସିହାରେ ଆରମ୍ଭ ହେଇଥିଲା ଆମର ମାନେ ଗୋଟେ ବିରାଟ ବ୍ୟାଧି ଆମ ଅଞ୍ଚଳରେ, ଯାହାଫଳରେ ମାନେ ଶହ ଶହ ଲୋକ ମରିଯାଇଥିଲେ।
ଆଚ୍ଛା।
ମରିଯିବା ଦ୍ୱାରା ଯେଉଁ କିଡ଼ନୀ ରୋଗ ଦ୍ୱାରା ଲୋକ ମରିଗଲେ, ସେଇ ଜିନିଷରେ ମୁଁ ଆକ୍ଚୁଆଲି ମ୍ରିୟମାଣ ହେଲି। ସେଇ ଯେଉଁ ଘଟଣା ମୋତେ ରାତିରେ ଶୁଆଇ ଦେଇନାହିଁ। ମାନେ ତ ଏମିତି ଗୋଟେ ସିଚୁଏସନ୍ରେ, ପରିବେଶ ଭିତରେ ମୁଁ ମାନେ ବାଧ୍ୟ ହେଲି ମାନେ ଶେଷରେ ଚାକିରି ଛାଡ଼ିବା ପାଇଁ। ନହେଲେ ମୋର ଚାକିରି ଛାଡ଼ିବାର କୌଣସି ପୂର୍ବ ଯୋଜନା ନଥିଲା। ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଲି କହିଲେ ଅତ୍ୟୁକ୍ତି ହେବନି। ଆମେ ତା ପାଇଁ ଯେଉଁ ସଂଗ୍ରାମଟା କଲୁ।
ନାଇଁ, ଆମେ ଦେଖିଛୁ ଯେ ଆପଣ କିଡ଼ନୀ ଯେଉଁ ମହାମାରୀ ଲାଗିଥିଲା କିଛି ଗାଁରେ, ଆପଣ କେହି କ୍ୟାମ୍ପ କରିଥିଲେ, ଲୋକଙ୍କୁ ଯାଇକି ସଚେତନ କରୁଥିଲେ, ମେଡ଼ିକାଲକୁ ମଧ୍ୟ ଆଣୁଥିଲେ, ଆମେ ଦେଖିଥିଲୁ। ସେହି ଆନ୍ଦୋଳନ ଆପଣଙ୍କୁ ଗୋଟେ ଇଆଡ଼େ ଗୋଟେ ମନ ବଳେଇଲା କି ସମାଜ ସେବା କରିବା ପାଇଁ?
ହଁ, ମାନେ କିଡ଼ନୀ ରୋଗୀମାନଙ୍କ ପାଇଁ କିଛି କରିବାର ଯେଉଁ ଗୋଟେ ଅଭିଳାଷ, ଆଉ ସେଇ ସମୟରେ ଯେଉଁ ଆମର ଅଞ୍ଚଳ ଲୋକମାନେ ଯେଉଁ ପ୍ରକାର ମାନେ ପୋକମାଛି ଭଳିଆ ମଲେ, ସେଇ ତାହା ଦ୍ୱାରା ମାନେ କିଛି କାମ କରିବା ପାଇଁ ଲୋକମାନଙ୍କ ପାଇଁ ମୁଁ ଆକ୍ଚୁଆଲି ପଦାକୁ ବାହାରିଲି। ସଂଗ୍ରାମ କେମିତି କରାଯାଏ, ଯେହେତୁ ଚାକିରି ଜୀବନରେ ମୁଁ 20 ବର୍ଷ ଅତିବାହିତ କରିଛି, ଲୋକଙ୍କ ପାଇଁ କେମିତି କ'ଣ କରାଯାଏ, ଆନ୍ଦୋଳନ କେମିତି କ'ଣ କରାଯାଏ, ଏଇସବୁ ଜ୍ଞାନ ଆମର ନଥିଲା। ମାନେ ବିଭିନ୍ନ ବୁଦ୍ଧିଜୀବୀ ଏବଂ ଅଲଗା ବିଭିନ୍ନ ସାମାଜିକ କ୍ଷେତ୍ରର ସବୁ ଭାଇମାନେ ତାଙ୍କର ସହଯୋଗରେ ଆମେ ଆମର ରୋଗୀମାନଙ୍କ ପାଇଁ ଆମେ କିଛି କରିବା ପାଇଁ ଚିନ୍ତା କଲୁ ଏବଂ ଆମେ ଗାଁ ଗାଁ ସର୍ଭେ କଲୁ। ପୋକମାଛି ଭଳିଆ ଲୋକ ସବୁ ମରିଯାଇଥିଲେ ସେତେବେଳକୁ। 23 ଖଣ୍ଡ ଗାଁରେ ଆମର ପୁରୁଷ ଶୂନ୍ୟ ହେଇଗଲେ ହରଭଙ୍ଗା ବ୍ଲକରେ, ଯାହାଫଳରେ ସେଇ ଜିନିଷ ମୋତେ ମ୍ରିୟମାଣ କଲା ଏବଂ ଘରୁ ବାହାରକୁ ବାହାରିକିରି ଲୋକଙ୍କ ପାଇଁ କିଛି କରିବାକୁ ପାଇଁ ମୋତେ ମାନେ ଅନୁପ୍ରାଣିତ କଲା ଏବଂ ତାହା ଦ୍ୱାରା ଆମେ ବାଧ୍ୟ ହେଲୁ ଲୋକଙ୍କ ପାଇଁ କିଛି ମାନେ କରିବା ପାଇଁ ଏବଂ ସେଇଟା ସମାଜସେବା କ୍ଷେତ୍ରରେ ବଡ଼ ମାନେ ଜିନିଷ ବୋଲି କହିହେବ କିମ୍ବା ସେଇଥିପାଇଁ ହୁଏତ ଚାକିରି ଛାଡ଼ିଲି ବୋଲି କହିହେବ।
ଆଚ୍ଛା, ବର୍ତ୍ତମାନ ଆପଣ ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଚାଷୀମାନଙ୍କର ଅନେକ ସମସ୍ୟା ରହିଛି। ଆପଣ କିଡ଼ନୀ ତ ଇଏ ଏକ ଆରମ୍ଭ, ଆପଣଙ୍କ ଶୁରୁଆତ ଥିଲା, କିନ୍ତୁ ଚାଷୀମାନଙ୍କୁ ସଂଗଠିତ କରିକି ଚାଷୀମାନଙ୍କ ସମସ୍ୟାକୁ ନେଇକି ଆନ୍ଦୋଳନ କରିବା, ଆମେ ଦେଖିଛୁ ଆନ୍ଦୋଳନ ଗାଁ ଗାଁ ଯାଇ ଆପଣ ମିଟିଂ କରୁଛନ୍ତି। ଇଏ ଯେଉଁ ବର୍ତ୍ତମାନ ଜୋଶ ରହିଛି, ଆଗକୁ ସେମିତି କିଛି ପ୍ଲାନିଂ ଅଛି?
ହଁ, ଏଇଟା ପ୍ଲାନିଂ ତ କୁହାଯିବନି, ସେଇଟା ବି ଗୋଟେ ଇନସିଡେଣ୍ଟ। ଦେଖନ୍ତୁ, ଧଳପୁର ଆର୍ଆଇ ସର୍କଲର ମାନେ 18 ମସିହାରେ ଗୋଟେ ପେଥି ବାତ୍ୟା ହେଇଥିଲା। ସେ ବାତ୍ୟାରେ ଆମର ଚାଷୀମାନଙ୍କ ପାଇଁ ସରକାର ଗୋଟେ ଆକଳନ କଲେ କ୍ଷୟକ୍ଷତି ସବୁ କ୍ଷତିପୂରଣ ଦେବେ ବୋଲି। ସେ ବି ଗୋଟେ ଇନସିଡେଣ୍ଟ। ଆମେ କିଡ଼ନୀ ଆନ୍ଦୋଳନ ଯେତେବେଳେ କରୁଥିଲୁ, ଲୋକଙ୍କ ପାଇଁ କିଛି ସୁବିଧା ଦେବୁ ବୋଲି, ଲୋକଙ୍କୁ କିଛି ମାଗଣା ମେଡ଼ିସିନ ସରକାର ଦିଅନ୍ତୁ, ଆଟଲିଷ୍ଟ ଟ୍ରିଟମେଣ୍ଟଟା ସରକାର କରନ୍ତୁ, ଯେଉଁ ରୋଗୀମାନେ ମରୁଛନ୍ତି ସବୁ ବିନା ଔଷଧରେ ମରୁଛନ୍ତି ବୋଲି। ତ ସେଇ ସଂଗ୍ରାମରେ ଆମ ସାଙ୍ଗରେ କିଛି କୃଷକ ନେତା ସାମିଲ ହେଇଥିଲେ, ଯେଉଁମାନଙ୍କର ସାହାଯ୍ୟ ମୁଁ ନେଇଥିଲି ଏବଂ ବିଶେଷ ଭାବରେ କୃଷକମାନେ ସବୁ ସାମିଲ ହେଇଥିଲେ। ତ ପୁଣି ଏଇ ରାସ୍ତାରେ ଆସିଲା ବେଳକୁ କିଡ଼ନୀ ପାଇଁ କିଛି କାମ କରୁ କରୁ କୃଷକ ସଂଗଠନରେ ସାମିଲ ହେଇଗଲୁ ଅଟୋମେଟିକାଲି। ତାପରେ ଆମର ବଡ଼ ସମସ୍ୟା ଥିଲା 68,41,000 ଟଙ୍କା ଆମର, ସେଇଟା ପୁଣି ପାଖାପାଖି ମାନେ 25-30 ଖଣ୍ଡ ଗାଁର ମାନେ ଟୋଟାଲ୍ 3645 ଚାଷୀ ପାଇନଥିଲେ 68 ଲକ୍ଷ। ତା ପାଇଁ ଗୋଟେ ସଂଗ୍ରାମ କରିବା ପାଇଁ ସେମାନେ ଜଷ୍ଟ ସଜବାଜ ହେଉଥାନ୍ତି। ଏଇ ସମୟରେ ମୁଁ ମାନେ ଆମ ଲୋକ କେମିତି ପଇସା ପାଇବେ, ଯେଉଁ କ୍ଷୟକ୍ଷତି ପଇସା, ପେଥେଇ ପଇସା, ତ ସେଇଟା ସେଇ ସଂଗ୍ରାମରେ ପଶିଗଲି। ତାପରେ କିଷାନ ସଂଘରେ ପଶିଗଲି। କିଷାନ ସଂଘରେ ପଶିକିରି ପୁଣି ଲୋକମାନେ କିଛି କରିବା ପାଇଁ ଏଇ ଯେଉଁ ମାନେ ଗୋଟେ ଆଗ୍ରହ ମୋତେ ସବୁ ସଂଗଠନ ସାଙ୍ଗରେ ସାମିଲ କରାଉଛି କିମ୍ବା ହଁ।
ନା, ଆମେ ଦେଖିଛୁ ସେଇ ଆଗ୍ରହ ଯେଉଁ ରହୁଛି ଲୋକମାନଙ୍କର, ଯେଉଁ ଏତେ ଭଲ ପାଇବା ଆପଣଙ୍କ ସହିତ ରହିଛି ବା ଯେଉଁ ସଂଗଠନ ଆପଣଙ୍କୁ ତିଆରି କରିଥିଲେ, ଆରମ୍ଭ ତିଆରି ଏଇଟା କୁହାଯାଇପାରିବ ତିଆରି କରିଥିଲେ, ଯେହେତୁ ଆପଣ ସେଇଠୁ ହିଁ ଆରମ୍ଭ କରିଛନ୍ତି।
ହଁ।
ତ କାହିଁ ନା କାହିଁ ତାଙ୍କର ଯେଉଁ ସେମାନଙ୍କର ଇଚ୍ଛା ଅଛି ଯେ ବିକାଶ ଭାଇକୁ ସେମାନେ ଭଲ ପାଉଛନ୍ତି, ବିକାଶ ଭାଇ ଯଦି କିଛି ଆଗାମୀ ଦିନରେ ଯଦି କିଛି ତାଙ୍କ ପାଇଁ କରିବେ, ନେତୃତ୍ୱ ନେଇକି କିଛି ଆଉ କିଛି ବଢ଼ିବେ, ତାହେଲେ ସେମାନଙ୍କର ସମର୍ଥନ ନିଶ୍ଚିତ ରହିବ ବୋଲି ଭାବୁଛନ୍ତି ନା କେବଳ ସଂଗଠନ ମାଧ୍ୟମରେ ସମର୍ଥନ ରହିଛି?
ନିହାତି। ହଁ, ଏଇଟା ସାମାଜିକ ମୂଲ୍ୟବୋଧ କିମ୍ବା ଯେଉଁ ବର୍ତ୍ତମାନ ଅବକ୍ଷୟମୁଖୀ ସାମାଜିକ ମୂଲ୍ୟବୋଧ, ତାର ମାନେ ଉତ୍ଥାନ କରିବା ପାଇଁ ଲୋକଙ୍କର କେମିତି ସାମାଜିକ ମୂଲ୍ୟବୋଧ ଲୋକଙ୍କ ଭିତରେ ସୃଷ୍ଟି ହେଉ, କିମ୍ବା ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ସମସ୍ୟା ଜିଲ୍ଲାରେ, ମାନେ ଜିଲ୍ଲାରେ ପ୍ରଥମ ସମସ୍ୟା ହେଉଛି ଦାଦନ, ତାପରେ ସ୍ୱାସ୍ଥ୍ୟ ଏବଂ ତୃତୀୟରେ ହେଉଛି ଚାଷୀମାନଙ୍କର ସମସ୍ୟା। ମାନେ ଏଇ ଯେଉଁ ସମସ୍ୟା ସାଙ୍ଗରେ ଯଦି ଆପଣ ଜଡ଼ିତ ହେଇଗଲେ, ସେ ସମସ୍ୟା ସାଙ୍ଗରେ ଜଡ଼ିତ ହେଇଗଲେ ସାଧାରଣ ଭାବରେ ଆପଣ ମାନେ ଅଟୋମେଟିକାଲି ବିଭିନ୍ନ ସଂଗଠନ ସାଙ୍ଗରେ ଜଡ଼ିତ ହେଇଯିବେ, ସମଭାବାପନ୍ନ କିଛି ଲୋକ ଆପଣଙ୍କ ସାଙ୍ଗରେ ଜଡ଼ିତ ହେଇଯିବେ, କିଛି ଗୋଟେ ସଂଗଠନ ସୃଷ୍ଟି ହେଇଯିବ।
ନିହାତି।
କିଛି ଗୋଟେ କରିବାର ଯେଉଁ ମନରେ ଭୋକ କିମ୍ବା ଯେଉଁ ସ୍ପୃହା, ତାକୁ ପ୍ରବର୍ତ୍ତାଇବା ପାଇଁ ସମାଜ କ୍ଷେତ୍ରରେ ବହୁତ ଭଲ ଲୋକମାନେ ଅଛନ୍ତି, ସେମାନେ ପ୍ରବର୍ତ୍ତାଉଛନ୍ତି ମୋତେ ସାମାଜିକ କ୍ଷେତ୍ରରେ କିଛି କରିବା ପାଇଁ। ଦେଖନ୍ତୁ, ପ୍ରଥମେ ରୋଗୀମାନଙ୍କ ପାଇଁ କାମ କିଛି କରିବାର ଗୋଟେ ଅଭିଳାଷ ନେଇକି ମୁଁ ଆସିଲି, ତାପରେ କୃଷକମାନଙ୍କ ପାଇଁ କାମ ହେଉଛି, ତାପରେ ଦାଦନ ସମସ୍ୟାକୁ ନେଇକି ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ ସବୁବେଳେ, ଆମର ପ୍ରଶାସନକୁ ପ୍ରଶ୍ନ କରୁଛୁ। ଏଇ ଯେଉଁ ସମସ୍ୟା ଆମର ଲୋକମାନେ ସବୁ ବହୁତ ଜିଲ୍ଲାର ପିଲାମାନେ ସବୁ ବାହାରକୁ ଯାଇକରି ଯେଉଁ ମରିଯାଉଛନ୍ତି, ସେଇ ଜିନିଷ ମୋତେ ବହୁତ ନିର୍ମାଣ କରୁଛି ଯେ ଏଠି କର୍ମସଂସ୍ଥାନ ପାଇଁ ଯେହେତୁ ଜିଲ୍ଲାରେ କୌଣସି ସୁବିଧା ସୁଯୋଗ ନାହିଁ, ଆମ ପିଲା ବାହାରକୁ ଯାଉଛନ୍ତି। ଏତେ ଜମିବାଡ଼ି, 5 ଏକର 10 ଏକର ଜମିବାଡ଼ି ଥାଇକି ପିଲା ବାହାରକୁ ଯାଇକି ରହୁଛନ୍ତି, ଏଇ ଜିନିଷ ବି ମୋତେ ନିର୍ମାଣ କରୁଛି। ଏଇଥିପାଇଁ ବି କାମ କରିବା ପାଇଁ ଆମେ ଚାହୁଁଛୁ ଯେ ଜିଲ୍ଲାର କୃଷକମାନଙ୍କର ଯଦି ମେରୁଦଣ୍ଡ ସୁଦୃଢ଼ ହେବ, ଆର୍ଥିକ ଉନ୍ନତିକରଣ ହେବ, ତାହେଲେ ଦାଦନ ସମସ୍ୟା ମଧ୍ୟ ଇରାଡିକେଟ୍ ହେଇଯିବ, ଦୃଢ଼ୀଭୂତ ମାନେ ଦୂରୀକରଣ ହେବ। ତ ମୂଳ ସମସ୍ୟା କିଷାନ।
ନାଇଁ, ଏତେ ଦିନ ଭିତରେ ଆପଣ ଜିଲ୍ଲା ଗଠନର ଆପଣ ଦେଖନ୍ତୁ 27 ବର୍ଷ ଉର୍ଦ୍ଧ୍ୱ ହେଲା, କିନ୍ତୁ ଆପଣ ଭାବୁଛନ୍ତି ଯେତିକି ବିକାଶ ହେଇଛି ସେଥିରେ ସନ୍ତୁଷ୍ଟ ନୁହଁ, ବା ଯେଉଁ ଜିଲ୍ଲାର ଆମେ ଡେଭଲପମେଣ୍ଟ କଥା ଚିନ୍ତା କରୁଛେ, 27 ବର୍ଷ ପରେ ଆଶା କରାଯାଉଛି ସେଇ ପରିମାଣର ବିକାଶ ହେଇଛି?
ଦେଖନ୍ତୁ, ବୌଦ୍ଧ ଆମ ଜିଲ୍ଲା ବହୁତ ଛୋଟ ଜିଲ୍ଲା। ଅଲଗା ଓଡ଼ିଶା ଅଲଗା ଜିଲ୍ଲା ତୁଳନାରେ ବୌଦ୍ଧ ଜିଲ୍ଲା ବହୁତ ଛୋଟ ଜିଲ୍ଲା। ଏହାର ଆୟତନ 3444 ବର୍ଗ କିଲୋମିଟର, ଅଲଗା ଜିଲ୍ଲା ତୁଳନାରେ ବହୁତ କମ୍। ତଥାପି କିନ୍ତୁ ଆମେ ଭାବିବା କଥା ଆମ ଜିଲ୍ଲା ମାନେ ଗୋଟେ ବରଦାନ ସଦୃଶ ପାଇଛି ଯେ ଆମ ଜିଲ୍ଲାର ପଶ୍ଚିମ ଦିଗରେ ତେଲ ନଦୀ, ଉତ୍ତର ଦିଗରେ ମହାନଦୀ, ଆମର ବାଉଣ୍ଡ୍ରି। ଏଇଟା ଆମ ଜିଲ୍ଲା ପାଇଁ ମାନେ ବରଦାନ ହେବା କଥା, କିନ୍ତୁ ଆମ ଜିଲ୍ଲା ପାଇଁ ସେଇଟା ଦୁଃଖ ହେଇଯାଇଛି ବର୍ତ୍ତମାନ ସୁଦ୍ଧା। ଯେହେତୁ ମହାନଦୀ ଏବଂ ତେଲ ନଦୀ କିମ୍ବା ଅନ୍ୟ ଛୋଟ ଛୋଟ ନଦୀ, ସାଲୁଙ୍ଗି କଥା କୁହନ୍ତୁ, ଅଙ୍ଗ କଥା କୁହନ୍ତୁ, ଏଇସବୁ ନଦୀକୁ ନେଇକରି କୌଣସି ମାନେ ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପ୍ରପର୍ ପ୍ଲାନିଂ ହେଇନାହିଁ। ଜିଲ୍ଲାରେ ପାଣିକୁ କେମିତି ଉପଯୋଗ କରାଯିବ, ଯେକୌଣସି ଜିନିଷ ପାଇଁ ହେଉ, ଚାଷ ପାଇଁ ହେଉ, ଅଲଗା କୌଣସି କ୍ଷେତ୍ର ପାଇଁ ହେଉ, ପିଇବା ପାଇଁ ହେଉ, କେମିତି ଉପଯୋଗ କରାଯିବ, ସେଇଥିପାଇଁ ପ୍ଲାନିଂ ନ କରିକିରି ସରକାରଙ୍କର କ'ଣ ଗୋଟେ ଉପର ସ୍ତରରେ ଗୋଟେ ପ୍ଲାନିଂ ହେଲା, ମାନେ କିଛି ଗୋଟେ କରିଦିଆଯାଉ, ହଜାର ହଜାର ସଂଖ୍ୟାରେ ଚେକ୍ ଡ୍ୟାମ୍ କରିଦେଲେ ଓଡ଼ିଶାରେ, ମାନେ ବହୁତ ଜିଲ୍ଲାରେ ସରକାର ଭାବିବାକୁ ଗଲେ ପାଖାପାଖି 1500 କୋଟି ଟଙ୍କା ଚେକ୍ ଡ୍ୟାମ୍ କରିଦେଲେ। କିନ୍ତୁ 100-200 କୋଟି କଲେ ଏଇ ମାନେ ମହାନଦୀରୁ, ତେଲ ନଦୀରୁ ପାଣି ଅପର୍ଯ୍ୟାପ୍ତ ପରିମାଣରେ ଆମର ଚାଷୀମାନେ ପାଇପାରନ୍ତେ। ଆମର ଜିଲ୍ଲାରେ ସରକାର ଯେତିକି ଦେଖାଉଛନ୍ତି ଯେ ମାନେ ପାଖାପାଖି 78,000 ହେକ୍ଟରରେ ସରକାର ଆମେ ଇରିଗେଟେଡ଼ କରୁଛୁ ବୋଲି କହୁଛନ୍ତି, ଯାହାକି ସତ୍ୟ ନୁହଁ। କାହିଁକିନା ଆମ ଜିଲ୍ଲାରେ କଲ୍ଟିଭେବୁଲ୍ ଲ୍ୟାଣ୍ଡ, ଚାଷ ଉପଯୋଗୀ ଜମି ହେଉଛି 89,000 ହେକ୍ଟର। ଜମା 11,000 କମ୍ ହେକ୍ଟରକୁ ଆମେ ପାଣି ମଡ଼େଇ ଦେଲୁଣି ବୋଲି ସରକାର ଦାବି କରୁଛନ୍ତି, ଯାହାକି ନୁହଁ। ଆମେ ଆଖି ଆଗରେ ଦେଖୁଛୁ ବର୍ତ୍ତମାନ।
ନାଇଁ, ସରକାର ତ କହୁଛନ୍ତି ଆମେ ବହୁତ ଗୁଡ଼ାଏ ସ୍ୱପ୍ନ ଦେଖୁଛନ୍ତି, ଆମେ ବିକାଶ କରିଛୁ ବୋଲି, କିନ୍ତୁ ପେନ୍ ଆଣ୍ଡ ପେପରରେ ଆମେ ଦେଖୁଛୁ ବିକାଶଟା, କିନ୍ତୁ ବାସ୍ତବତା କିନ୍ତୁ ଭିନ୍ନ କହୁଛି।
ଭିନ୍ନ, ହଁ।
ଯଦି ସେ ଦୃଷ୍ଟିରୁ ଦେଖିବା, ଯଦି ଆପଣ ଜଣେ ଯୁବ ସମାଜସେବୀ ହିସାବରେ ଆମ ଜିଲ୍ଲା ଯଦି ଦେଖିବା, ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଅନେକ ଚେକ୍ ଡ୍ୟାମ୍ କରିଛନ୍ତି, ଯାହା ସରକାରୀ ଦଳ ବା ସରକାରୀ ଇନଫର୍ମେସନ୍ କହୁଛି। ସେଇ ଭିତରେ କାହିଁ ନା କାହିଁ ସେ ଯୋଜନାର ସଫଳତା ଆଜି ବି ପ୍ରଶ୍ନବାଚୀ, ଏଇଥିପାଇଁ ଯେ ଯେଉଁ ପ୍ଲାନିଂରେ ହେବା କଥା ସେ ପ୍ଲାନିଂ ଠିକ୍ଠାକ୍ ହେଇପାରି ନାହିଁ ବୋଲି ଆଜି ଚାଷୀ ମହାନଦୀ ଥାଇ ମଧ୍ୟ ଚାଷୀ ପାଇପାରୁନାହିଁ।
ପାଇପାରୁନି।
ଏ ଯେଉଁ ଲୋକଙ୍କ ଭିତରେ ଯେଉଁ ରହିଛି ପ୍ରଶ୍ନ, ୟାକୁ ଆପଣ ଆଗକୁ ନେବେ ନା କେବଳ ଏମିତି?
ଦେଖନ୍ତୁ, ଏଇଟା ଚାଷୀମାନଙ୍କର ଗୋଟେ ବଡ଼ ପ୍ରଶ୍ନ। ଜିଲ୍ଲାରେ ପ୍ରତ୍ୟେକ ନାଳ, ଆପଣ ଏମିତି କୌଣସି ନାଳ ପାଇବେନି ଯେଉଁଠି ଚେକ୍ ଡ୍ୟାମ୍ ହେଇନି। ଚେକ୍ ଡ୍ୟାମ୍ କ'ଣ ପାଇଁ କୁହାହେଉଛି? ଚେକ୍ ଡ୍ୟାମ୍ କଥା ମୁଁ କ'ଣ ପାଇଁ କହୁଛି? କାହିଁକିନା ଚେକ୍ ଡ୍ୟାମ୍ରେ ହିଁ ଅଜସ୍ର ପଇସା ପାଣି ଭଳିଆ ଖର୍ଚ୍ଚ କରିଦିଆହେଇଛି ଜିଲ୍ଲାରେ, ଅଜସ୍ର ପଇସା, ଯାହାକି ଇମାଜିନ୍ ବାହାରେ। ମାନେ ଗୋଟେ ଗୋଟେ ଛୋଟ ଛୋଟ ଏରିଆରେ ଗୋଟେ ନାଳରେ, ଛୋଟ ଛୋଟ ନାଳ ମାନଙ୍କରେ ଶହ ଶହ ଦରିଆ ଚେକ୍ ଡ୍ୟାମ୍ କରିଦେଇଛନ୍ତି। ବଡ଼ ନାଳରେ ବି ଏମିତି, ମାନେ ତାଙ୍କର ଗୋଟେ ଇକ୍ୱାଲ୍ ଇଣ୍ଟରଭାଲରେ 50 ମିଟର, 100 ମିଟରରେ ଗୋଟେ ଗୋଟେ ଚେକ୍ ଡ୍ୟାମ୍ କରିକିରି ଅଜସ୍ର 1500, 2000 କୋଟି ଟଙ୍କା ପାଣିରେ ପକାଇ ଦେଇଛନ୍ତି ଜିଲ୍ଲାରେ। କୌଣସି ଗୋଟେ ଜାଗାରୁ ବି ପାଣି ଉଦ୍ବୃତ୍ତ ହେଇକରି, ଯେଉଁଟା କୁହନ୍ତି ମାନେ ଗ୍ରାଭିଟି ଫ୍ଲୋ, ମାନେ ଅଟୋମେଟିକାଲି ଚେକ୍ ଡ୍ୟାମ୍ରେ ପାଣିଟାକୁ ବାନ୍ଧି ଦିଆଗଲା, ପାଣି ଫ୍ଲୋ ହେବ ତା ମନକୁ, କୌଣସି ଗୋଟିଏ ଜାଗାରେ ମଧ୍ୟ ନାହିଁ।
ଗ୍ରାଭିଟି ଫ୍ଲୋ ମାଧ୍ୟମରେ, କେନାଲ ସିଷ୍ଟମ ମାଧ୍ୟମରେ କୌଣସି ଗୋଟେ ହେକ୍ଟର ଜମିକୁ ମଧ୍ୟ ପାଣି ପାଉ ନାହିଁ। ସବୁ ଜାଗାରେ ଲିଫ୍ଟ କରିକି ପାଣି ନେବାର ବ୍ୟବସ୍ଥା ପାଇଁ ସରକାର କହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଚେକ୍ ଡ୍ୟାମ୍ କରାହେଉଛି, ଦୁର୍ଭାଗ୍ୟର ବିଷୟ, ଚେକ୍ ଡ୍ୟାମ୍ରେ ଟେକ୍ନିକାଲି ଏତେ ଭୁଲ କରାହେଇଛି ଯେ ଭେଣ୍ଟ ପାଇପ୍ ଦେଇନାହାନ୍ତି। ଛୋଟ ଜିନିଷ ଗୋଟେ, ଭେଣ୍ଟ ପାଇପ୍ ଦେଇଥିଲେ ବାଲି ଗଳିକି ପଳେଇଥାନ୍ତା, ସେ ଜାଗାକୁ ଚୁଣ୍ଟିଥିଲେ ପୁଣି ପାଣି ରହିଥାନ୍ତା। କିନ୍ତୁ ଯେହେତୁ ଭେଣ୍ଟ ପାଇପ୍ ଦେଇନାହାନ୍ତି, ସବୁତକ ଚେକ୍ ଡ୍ୟାମ୍ ସବୁ ସିଲ୍ଟେଡ଼ ହେଇଗଲା, ବାଲି ଟାପି ହେଇଗଲା, ପାଣି ରହିବ କେଉଁଠି? ଲୋକ ନେବେ କେମିତି? ମାନେ ଦେଖନ୍ତୁ, ଟେକ୍ନିକାଲି ବହୁତ ମାନେ ଏଇଟା ଜିନିଷ କରାହେଇଛି, ହଜାର ହଜାର କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଇଛି। ସେଇଥିପାଇଁ ଆମେ କହୁଛୁ, ତା ଦେହରୁ ଯଦି 10% ଖର୍ଚ୍ଚ ବି ହେଇଥାନ୍ତା ଆମର ମହାନଦୀରେ କିମ୍ବା ତେଲ ନଦୀରେ, ଯେଉଁ ମେଘା ପଏଣ୍ଟ କଥା କୁହାଯାଉଛି, ମେଘା ପଏଣ୍ଟ ଗୋଟେ ବି ହେଇପାରିଲାନି ଆମର ହରଭଙ୍ଗା ବ୍ଲକରେ ବର୍ତ୍ତମାନ ସୁଦ୍ଧା, ଦୁର୍ଭାଗ୍ୟର କଥା। ଅଥଚ ଏଇ ଯେଉଁ ଆଠମଲ୍ଲିକ ବ୍ଲକରେ, ଆମର ମହାନଦୀର ଅପର ପାର୍ଶ୍ୱରେ ଯେଉଁ ବ୍ଲକ ଅଛି, ଆଠମଲ୍ଲିକ ବ୍ଲକରେ ବର୍ତ୍ତମାନ ମାଞ୍ଜୋର ଡ୍ୟାମ୍ରୁ ଜାଲ ଭଳିଆ ସବୁଆଡ଼େ ପାଣି ମାନେ କେନାଲ ସିଷ୍ଟମ୍ କରିଦିଆଗଲା ଏବଂ ସମସ୍ତେ ପାଣି ଦୁଇ ଫସଲି ହେଉଛି ସେ ଅଞ୍ଚଳରେ। ଏପଟେ କଣ୍ଟାମାଳ ବ୍ଲକରେ ବି କିଛି କିଛି ମେଘା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ହରଭଙ୍ଗା ବ୍ଲକରେ ଗୋଟାଏ ମଧ୍ୟ ମେଘା ହେଇପାରିଲା ନାହିଁ। ଏଇ ମହାନଦୀ ଯାହାକି ଆମ ପାଇଁ ମାନେ ବରଦାନ ବୋଲି ଆମେ ଭାବୁଥିଲୁ, ଏଇ ମହାନଦୀ ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ, ଆମର ଚାଷ ଜମିରେ ସିଲ୍ଟେଡ଼ କରିଦିଏ, ବାଲିଚର କରିଦିଏ, ବନ୍ୟା ଚାଷ ନଷ୍ଟ କରିଦିଏ। ଆମ ପାଇଁ ଦୁଃଖର କାରଣ ହେଉଛି, ଯେଉଁ ମହାନଦୀରୁ ପାଣି ଟିକେ ଆମେ ପିଇବା ପାଇଁ ବ୍ୟବହାର କରିବା କଥା, ଯେଉଁ ମହାନଦୀରେ ଚାଷ ପାଇଁ ବ୍ୟବହାର ହେବା କଥା ତାର ପାଣି, ସେଇ ମହାନଦୀ ଆମର ବର୍ତ୍ତମାନ ଦୁଃଖ ହେଇଯାଇଛି। ଅଥଚ ସେଇ ମହାନଦୀରେ ଗୋଟିଏ ମଧ୍ୟ ମେଘା ପ୍ରକଳ୍ପ ହେଇପାରିଲାନି। ତାର ଟୋପାଏ ମଧ୍ୟ ପାଣିରେ ଗୋଟେ ହେକ୍ଟରରେ ମଧ୍ୟ ଚାଷ ଜମିକୁ ସରକାର ଜଳସେଚନ ବ୍ୟବସ୍ଥା କରିପାରିଲେ ନାହିଁ। ଏହାଠୁ ବଳିକି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ ବର୍ତ୍ତମାନ ଜିଲ୍ଲାରେ?
ଦେଖନ୍ତୁ, ଇଏ ତ ପାଣି ସମସ୍ୟା ରହିଛି, ଅନେକ ରହିଛି, ପ୍ରଶ୍ନବାଚୀ ମଧ୍ୟ ରହିଛି। କିନ୍ତୁ ଯଦି ଅଲଗା ଆମେ ଦେଖିବା, ଶିକ୍ଷା ଦେଖିବା, ସ୍ୱାସ୍ଥ୍ୟ ଦେଖିବା, ଏ କ୍ଷେତ୍ରରେ ଆପଣ କେତେ ଡେଭଲପ୍ ହେଇଛି ବୋଲି ଭାବୁଛନ୍ତି ଜିଲ୍ଲାର?
ସ୍ୱାସ୍ଥ୍ୟ କ୍ଷେତ୍ର ତ ମୁଁ କହିଲି, ସ୍ୱାସ୍ଥ୍ୟ ମାନେ ଜିଲ୍ଲାରେ ମାନେ ଆମକୁ ଘଣ୍ଟା ଘଣ୍ଟା ବାଡ଼େଇବାକୁ ପଡ଼ିଲା। ଲୋକ ପୋକ ମାଛି ଭଳିଆ ମରୁଥାନ୍ତି, ସରକାରଙ୍କର କିନ୍ତୁ ନଜର ନଥାଏ, ନଜର ଆଢ଼ୁଆଳରେ। ପ୍ରତ୍ୟେକ ଦିନ ଲୋକ ମରୁଥାନ୍ତି କିଡ଼ନୀ ରୋଗରେ, ସରକାର ସବୁ ଜାଣିକି ନ ଜାଣିଲା ଭଳିଆ କରୁଥାନ୍ତି। ଗୋଟେ ବିରାଟ ବିଡ଼ମ୍ବନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେ ସରକାର କ'ଣ କରୁଛନ୍ତି, ମୁଁ ବିଲକୁଲ ମାନେ ସେଟାକୁ ହୃଦୟଙ୍ଗମ କରିପାରୁନାହିଁ। ଏଇଥିପାଇଁ ଯେ ଆମର ଲୋକାଲ ଗୋଟେ ଇସ୍ୟୁ ଅଛି, ଲୋକାଲରେ କିଡ଼ନୀରେ ଲୋକ ମରୁଛନ୍ତି, ସରକାର ଏଡ୍ସ ପାଇଁ ପ୍ରୋଗ୍ରାମ ଚଲେଇଛନ୍ତି। ଯେଉଁ ଜିନିଷ ଦରକାର ନାହିଁ, ଉପର ଲେଭେଲ ଗୋଟେ ପ୍ଲାନିଂ ହେଇକି ଆସିଲା, ତୁମେ ଏଡ୍ସ ପାଇଁ ଯୋଜନା ଚଲାଅ, ତୁମେ ସିକଲିନ୍ ପାଇଁ ଯୋଜନା ଚଲାଅ, ଯେଉଁ ଜିନିଷର ନାହିଁ ତା ଦେହରେ ଶହ ଶହ ଷ୍ଟାଫ୍ ରହିକରି ଏଠି ସରକାରଙ୍କର ମାନେ ରାଜକୋଷ ଖାଲି ବି ହେଉଛି, ଖର୍ଚ୍ଚ ହେଉଛି। କିନ୍ତୁ ପ୍ରକୃତ ଭାବରେ ଲୋକଙ୍କର ଯେଉଁ ସମସ୍ୟା ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ତ ନ କହିବା ଭଲ। ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ମାନେ କିଛି ନାହିଁ ନାହିଁରେ ଚଳୁଛି। ଏଠି କିଛି ଜିନିଷ ନାହିଁ ଶିକ୍ଷାରେ। ପିଲାଙ୍କ ପାଇଁ ଉଚ୍ଚଶିକ୍ଷା କଥା କୁହନ୍ତୁ, ପ୍ରାଥମିକ ଶିକ୍ଷା କଥା କୁହନ୍ତୁ, ଭଲ ସ୍କୁଲ କଲେଜର ଅଭାବ ଯୋଗୁଁ ଆମ ଅଞ୍ଚଳର ପିଲାମାନେ ବହୁତ ସଫର ହେଉଛନ୍ତି, ଭଲ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ସରକାରଙ୍କର କୌଣସି ଗୋଟେ ପ୍ଲାନିଂ ମଡ଼େଲ ହିସାବରେ।
ନାଇଁ, ସରକାର ତ କହୁଛନ୍ତି ଆପଣ 5T ଆଧାରରେ ଏତେ ବହୁତ ଡେଭଲପ୍ କରାହେଇଛି। ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, 5Tରେ ଏମିତି ଚକାଚକ, ସ୍କୁଲ ଦେଖନ୍ତୁ, ସେମିତି ଚକାଚକ। ଆପଣ କେମିତି କହୁଛନ୍ତି?
ଏଇଟା ମିଡ଼ିଆରେ ମଧ୍ୟ ଆସିଲାଣି ବହୁତ ଜାଗାରେ, ବହୁତ ମାନେ ଆମର ମାନ୍ୟଗଣ୍ୟ ଲୋକମାନେ ସବୁ ଓଡ଼ିଶା ସ୍ତରରେ ସମସ୍ତେ ତାକୁ କ୍ରିଟିସାଇଜ୍ କଲେଣି ଯେ ଚୂନ ମରାରେ ଚାଲିଛି 5T। ଚୂନ ମାରି ଦିଆଗଲା, ମାର୍ବଲ ପକାଇ ଦିଆଗଲା, ସେଇଟାକୁ କୁହାଗଲା ଡେଭଲପମେଣ୍ଟ। ମାନେ ଓଡ଼ିଶା ଲୋକଙ୍କୁ ମାନେ କହିଦିଆଗଲା ସେଇଟା ଆମର ଓଡ଼ିଶା ଲୋକଙ୍କୁ ଯେ ଚୂନ ମାରିବାଟା ଏବଂ ମାର୍ବଲ ପକାଇବାଟା ଏଇଟା ହେଉଛି ଡେଭଲପମେଣ୍ଟ। ଶିକ୍ଷା ଯଦି ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଯଦି ପିଲାଙ୍କୁ ଆମେ ଦେଇପାରିଲେ ନାହିଁ, ଯଦି ପିଲାଙ୍କୁ ଆମେ ରୋଜଗାରକ୍ଷମ କରିପାରିଲେ ନାହିଁ, ତାହେଲେ ସେ ଶିକ୍ଷାର କୌଣସି ମାନେ ନାହିଁ। ମୁଁ ସେଇଟାକୁ ଶିକ୍ଷା ବୋଲି କହେ। ଆଉ ଏମିତି ମାନେ କୌଣସି ବିଲ୍ଡିଂ ଚକଚକେଇ ଦେବା କିମ୍ବା ଭଲ ଗେଟ୍ ଲଗେଇଦେବା କିମ୍ବା ଭଲ ଫ୍ଲୋର୍ ବନେଇଦେବା, ଏଇଟା ଶିକ୍ଷା ବୋଲି କହିବା ମୋତେ କାହିଁ ଲାଗୁନି ମୋ ହିସାବରେ ଠିକ୍ ବୋଲି।
ଦେଖନ୍ତୁ, ଆପଣ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ପ୍ରଶ୍ନ ଉଠେଇଲେ ସେଇଟା ଠିକ୍ କଥା, କିନ୍ତୁ ଆମେ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବା କି ଜିଲ୍ଲାରେ 3ଟି ବ୍ଲକ ରହିଛି, 3ଟି ବ୍ଲକରେ 3ଟି ବିଇଓ ରହିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା 3ଟି ବ୍ଲକରେ ଗୋଟିଏ ବି ବିଇଓ ନାହିଁ ଏବଂ ଯେଉଁ DO ଅଛନ୍ତି ଏବଂ ADO ଅଛନ୍ତି ସେମାନେ ବର୍ତ୍ତମାନ ଇନଚାର୍ଜ ହେଇକି ଅଛନ୍ତି। ଇଏ ଗୋଟେ ଦୁର୍ଭାଗ୍ୟର କଥା। ଯଦି ସରକାର କହିବେ ଯେ ଆମେ ଶିକ୍ଷାକୁ ଗୁରୁତ୍ୱ ଦେଉଛୁ, 5T ଆଧାରରେ ଶିକ୍ଷାର ଗୁରୁତ୍ୱ ରହିଛି, ଗୁରୁତ୍ୱ ଦିଆଯାଉଛି, ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରାଯାଉଛି, ତାହେଲେ ଯଦି ଯିଏ ପରିଚାଳନା କରିବ ଶିକ୍ଷା ବ୍ୟବସ୍ଥାକୁ, ଯିଏ ଠିକ୍ଠାକ୍ ପରିଚାଳନା କରିବା ପାଇଁ ଯେଉଁ ରଖାହେଇଛି ବ୍ଲକ ଲେଭେଲ ବ୍ଲକ ଅଫିସର ବିଇଓମାନଙ୍କୁ ଯେଉଁ ରଖାହେଇଛି, ଯଦି ସେଇ ପଦବୀ ଖାଲି ରହିବ ବର୍ଷ ବର୍ଷ ଧରି। ଦ୍ୱିତୀୟ କଥା ହେଉଛି ଯେ ସ୍ୱୟଂ ହେଡ଼କ୍ୱାର୍ଟରରେ, ଜିଲ୍ଲା ସଦର ହେଡ଼କ୍ୱାର୍ଟରରେ ଯେଉଁ ଜେଡ଼ି ହାଇସ୍କୁଲ ଅଛି ଏବଂ ଗାର୍ଲସ ହାଇସ୍କୁଲ ଯେଉଁ ଅଛି, ସେଇଥିରେ ମଧ୍ୟ ପ୍ରଧାନ ଶିକ୍ଷକ ନାହିଁ। ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ଦୀର୍ଘ ବର୍ଷେରୁ ବର୍ଷେ ନୁହଁ, ଦେଢ଼ ବର୍ଷରୁ ଅଧିକ ହେଇଯିବ, ହରଭଙ୍ଗା ବିଇଓ ପୋଷ୍ଟ ଖାଲି। ତାଙ୍କର ABO ଜଣେ ମାଝିବାବୁ, ସିଏ ଦାୟିତ୍ୱ ନେଇକରି କାମ କରୁଛନ୍ତି। ସିଏ ମଧ୍ୟ ଜଣେ ବିଇଓ ଯଦି ନାହିଁ, ତାହେଲେ ଗୋଟେ ବ୍ଲକର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା ଭଳି ଆପଣ ଭାବନ୍ତୁ। ଦୀର୍ଘ ଦିନ ହେଲା ଯଦି ମାସେ 15 ଦିନ ପାଇଁ ଜଣେ ବିଇଓ ଭାବରେ ଦାୟିତ୍ୱ ନ ନେଇକି ରହିଥାନ୍ତେ, ଆମର କିଛି କହିବାର ନଥିଲା। କିନ୍ତୁ ବର୍ଷାନୁକ୍ରମିକ ବହୁତ ଦିନ ହେଲା ଗୋଟେ ବ୍ଲକର ଶିକ୍ଷାଧିକାରୀ ଯଦି ନାହିଁ, ତାହେଲେ ସେ ବ୍ଲକରେ ଶିକ୍ଷା ବ୍ୟବସ୍ଥା କ'ଣ ଚାଲିଥିବ, କେମିତି ଚାଲିଥିବ, ଏଇଟା ସହଜ ଅନୁମେୟ। ସରକାରଙ୍କର ବର୍ତ୍ତମାନ ଫୋକସ୍ ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥା ଉପରେ ନାହିଁ। କେମିତି ଏଇ ଯେଉଁ ମାନେ ଛୋଟ ଛୋଟ ଯୋଜନା କରିକିରି, ଡାଲମା ଭାତ ଦେଇକରି, ମଧ୍ୟାହ୍ନ ଭୋଜନ ଦେଇକରି, କପଡ଼ା ଲତା ଦେଇକି ଛୁଆଙ୍କୁ ଏଇସବୁ ଯୋଜନା ମାଧ୍ୟମରେ ବାପା ମାଆଙ୍କୁ ଖୁସି କରିକିରି ମାନେ କିଛି ତାଙ୍କଠୁ ନେଇଯିବାର ଯୋଜନା ରହୁଛି ସରକାର। ଆକ୍ଚୁଆଲି ମାନେ ପ୍ରାଥମିକ ବିଦ୍ୟାଳୟ କଥା କୁହନ୍ତୁ, ମାଧ୍ୟମିକ କଥା କୁହନ୍ତୁ କିମ୍ବା ଉଚ୍ଚ ବିଦ୍ୟାଳୟ କଥା କୁହନ୍ତୁ, ଏଇ ବିଦ୍ୟାଳୟମାନଙ୍କରେ ଗୁଣାତ୍ମକ ଶିକ୍ଷାର ହଉ, ଗୁଣାତ୍ମକ ଶିକ୍ଷାର ପ୍ରସାର ପ୍ରଚାର ହେଉ ଏବଂ ଭଲ ଭାବରେ ପିଲାମାନେ ଶିକ୍ଷିତ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ ଏବଂ ରୋଜଗାରକ୍ଷମ ହୁଅନ୍ତୁ, ଏଇସବୁ ଯୋଜନା ସରକାରଙ୍କର ନାହିଁ ବୋଲି ଏଇଟା ସହଜେ ଅନୁମେୟ। ଯାହାଫଳରେ ଜିଲ୍ଲାରେ ମାନେ ବିଇଓ ପୋଷ୍ଟ କଥା କୁହନ୍ତୁ, ଏବିଓ ପୋଷ୍ଟ କଥା କୁହନ୍ତୁ, ଏ ଯେଉଁ ଏଡ଼ିସନାଲ୍ ଦାୟିତ୍ୱ ନେଇଛନ୍ତି ସବୁ ଜାଗାରେ, ଏଇସବୁ ଜିନିଷ ସେଇଥିପାଇଁ ହେଉଛି। ସରକାରଙ୍କ ପାଖରେ କୌଣସି ଫୁଲ୍ ପ୍ରୁଫ୍ ପ୍ଲାନ୍ ନାହିଁ ଯେ ଶିକ୍ଷା ବ୍ୟବସ୍ଥାକୁ କେଉଁ ଦିଗରେ ନେବେ, କେମିତି ମାର୍ଗରେ ନେବେ ଏବଂ କେଉଁ ଜାଗାରେ ପହଞ୍ଚିବାର ଅଛି ଆମକୁ। ଯେହେତୁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କିଛି ନାହିଁ, ହାପାଜାର୍ଲି ଚାଲିଛି, ସବୁ ଜାଗାରେ ଚାଲେ ଏମିତି, ଏଇଭଳିଆ ଚାଲିଛି, ପ୍ରତିବାଦ କରିବା ପାଇଁ କେହି ନାହାନ୍ତି, ଏଇ ଟାଇପ୍ର ଚାଲିଛି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲାରେ।
ନା, ଅନେକ ବିଭାଗରେ ଆମେ ଦେଖୁଛେ ବହୁତ ଦୁର୍ନୀତି ରହୁଛି, କିନ୍ତୁ ବିରୋଧୀ ଦଳ ଭାବରେ କେହି ମୁହଁ ଖୋଲିବା ପାଇଁ ନାରାଜ। ଦେଖନ୍ତୁ, ଜଙ୍ଗଲ ବିଭାଗଠୁ ଆରମ୍ଭ କରି ଶିକ୍ଷା ବିଭାଗ, PWD, MI, ସବୁ ବିଭାଗରେ ବର୍ତ୍ତମାନ ଦେଖନ୍ତୁ ଦୁର୍ନୀତି ଭରି ହେଇକି ଅଛି। କେଉଁଠି ଚେକ୍ ଡ୍ୟାମ୍ ହେଇଯାଇଥିବ, ପେନ୍ ଆଣ୍ଡ ପେପର୍ ହେଇଥିବ, କିନ୍ତୁ ବାସ୍ତବତା ନଥିବ। କ୍ଷେତ ଉନ୍ନତିକରଣ ସେଇ ବାବଦରେ ଆପଣ ଦେଖନ୍ତୁ, ସେପଟରେ ମାଲିକ ଜାଣିନଥିବ, ଏପଟରେ ବିଲ୍ ଉଠି ସାରିଥିବ। ଏ ଯେଉଁ ବିଭ୍ରାନ୍ତିକର ଏତେ ତଥ୍ୟ ଥାଇ ମଧ୍ୟ ଜଙ୍ଗଲ ବିଭାଗ ଦେଖନ୍ତୁ, ସ୍ୱୟଂ ମନ୍ତ୍ରୀଙ୍କ ଜିଲ୍ଲା, ମନ୍ତ୍ରୀଙ୍କ ଜିଲ୍ଲାର ଯଦି ଏଭଳି ଅବ୍ୟବସ୍ଥା ଚାଲିବ ଏବଂ ମନମାନି ଚାଲିବ, ମନ୍ତ୍ରୀ ଚୁପ୍। କାହିଁ ନା କାହିଁ ସେ ମନ୍ତ୍ରୀ ମଧ୍ୟ ଚାହୁଁନାହାନ୍ତି ଯେ ବ୍ୟବସ୍ଥା ଠିକ୍ଠାକ୍ ଚାଲୁ। ଏଇ ଯେଉଁ ରହିଛି, ବିରୋଧୀ ଦଳ ହିସାବରେ ତ କେହି ମୁହଁ ଖୋଲିବା ପାଇଁ ନାରାଜ, କିନ୍ତୁ ଆପଣ କ'ଣ କହିବେ ବର୍ତ୍ତମାନ ଜଣେ?
ଦେଖନ୍ତୁ, ଦୁର୍ନୀତି ବର୍ତ୍ତମାନ ନୀତିରେ ପରିଣତ ହୋଇଛି। ସରକାର ବର୍ତ୍ତମାନ ଦୁର୍ନୀତି ବୋଲି ସରକାରଙ୍କର ଯେକୌଣସି ବିଭାଗରେ ଯେକୌଣସି ଫାଇଲରେ ଆପଣ ହାତ ମାରନ୍ତୁ, ଦୁର୍ନୀତିର ଗନ୍ଧ ବାହାରିବ। ପୁଳା ପୁଳା ଦୁର୍ନୀତି। ଆଗ ତ ହେଲେ ଅଧା ଅଧି କାମ ହେଉଥିଲା, ଅଧା ଅଧି ଖାଇଯାଉଥିଲେ, ସେ ଗୋଟେ ଦୁର୍ନୀତି ଅଲଗା ପ୍ରକାର। ବର୍ତ୍ତମାନ କିଛି କାମ ନ ହେଇକରି ଦୁର୍ନୀତି, ଦୁର୍ନୀତି ପୁଣି ଅଲଗା ପ୍ରକାର ଦୁର୍ନୀତି ଯେ ଏଇ ଜିଲ୍ଲାରେ ବର୍ତ୍ତମାନ କୌଣସି ଏମିତି ବିଭାଗ ନଥିବ, କୌଣସି ଏମିତି ଅଫିସର ନଥିବେ ଯିଏକି ବୋଲ କରା ହେଇନଥିବେ, ଉପର ଇନଷ୍ଟ୍ରକ୍ସନରେ ଦୁର୍ନୀତି କରୁନଥିବେ। ବଡ଼ ମାନେ ବିଡ଼ମ୍ବନାର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ। ଆପଣ ଦୁର୍ନୀତିର କେଉଁ ଜାଗାକୁ ଧରିବେ, କେଉଁ ବିଭାଗକୁ ଧରିବେ? କୁଢ଼ କୁଢ଼ ଦୁର୍ନୀତି ସବୁ ଜାଗାରେ, ଖାଲି ମାରିକିରି ଖାଇଯିବା। ଏଇଟା ଗୋଟେ ମାନେ ବର୍ତ୍ତମାନ ମାନେ ଏଇଟା ଏଇ ମାନସିକତାରେ ପରିବର୍ତ୍ତନ ହେଇଗଲାଣି ସବୁ ବିଭାଗରେ।
ମାନସିକତା ବର୍ତ୍ତମାନ ପରିବର୍ତ୍ତନ।
କୌଣସି ଗୋଟେ ବିଭାଗରେ ମଧ୍ୟ କୌଣସି ଜଣେ ଅଫିସର, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, 100ରୁ 99 ଭାଗ ଅଫିସର ଦୁର୍ନୀତିଗ୍ରସ୍ତ କିମ୍ବା ତାଙ୍କୁ ଦୁର୍ନୀତିଗ୍ରସ୍ତ କରିବା ପାଇଁ ବାଧ୍ୟ। ସେମାନେ ଦୁର୍ନୀତି କରିବା ପାଇଁ ବାଧ୍ୟ। ଉପର ମହଲରୁ ଚାପ ପଡ଼ୁଛି, ତଳ ଲେଭେଲରୁ ମଧ୍ୟ ଚାପ ପଡ଼ୁଛି। ସେମାନେ ଦୁର୍ନୀତି କରିକିରି ତାଙ୍କର ଯାହା ଯେମିତି ଅଛି ପିସି ସିଷ୍ଟମ୍ ଉପରକୁ ଦେବେ, ତଳକୁ ମଧ୍ୟ ଦେବେ। ଏବଂ କୁଢ଼ କୁଢ଼ ଦୁର୍ନୀତି ବୋଲି ଏଇଥିପାଇଁ ମୁଁ କହୁଛି ଯେ ବିନା କାମରେ ପ୍ରାୟ ସବୁ ବିଭାଗରୁ ବିନା କାମରେ କୋଟି କୋଟି ଟଙ୍କା ବର୍ତ୍ତମାନ ବାଟମାରଣା ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବିଡ଼ମ୍ବନାର ବିଷୟ ମଧ୍ୟ, ଜନତା ମଧ୍ୟ ନିର୍ବିକାର, ମାନେ ଆଉ ବୁଦ୍ଧିଜୀବୀ କହିଲେ ବୁଦ୍ଧିଜୀବୀମାନେ ମଧ୍ୟ ନିର୍ବିକାର। ପ୍ରତିବାଦର ସ୍ୱର ଯେଉଁ ହିସାବରେ ଉଠିବା କଥା ସାମାଜିକ ସ୍ତରରୁ, ସେଇ ଜିନିଷ ହେଉନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ଏବଂ ଏହିପରି ଭାବରେ ଯଦି ସମାଜର ବ୍ୟବସ୍ଥା ପରିବର୍ତ୍ତନ ହେଇଯାଏ, ତାହେଲେ ଭୁଷୁଡ଼ି ପଡ଼ିବାର ବି ସମ୍ଭାବନା ବହୁତ ଅଛି। କାହିଁକିନା ଏମିତି ଭାବରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବାର ସମ୍ଭାବନା ବହୁତ ଅଛି। କାହିଁକିନା ଏଇଭଳି ଭାବରେ ଦୁର୍ନୀତି ମାନେ ଆଗରୁ କେବେ ଦେଖାଯାଇନଥିଲା। ପ୍ରତ୍ୟେକ ବିଭାଗରେ ଦୁର୍ନୀତି, ମାନେ ପ୍ରଶ୍ନ କରିବା ପାଇଁ କେହି ନାହାନ୍ତି। ଯିଏ ପ୍ରଶ୍ନ କରିବ ତା କଥାକୁ ଯେମିତି କେହି ଗୁରୁତ୍ୱ ଦେଉନାହାନ୍ତି। ଦୁର୍ନୀତିଟା ଗୋଟେ ମାନେ ଦେହସୁଆ ହେଇଗଲାଣି, ଦୁର୍ନୀତି ଗୋଟେ ସାଧାରଣ କଥା, ଏ କଥା କାହିଁ ଏମାନେ ପଚାରୁଛନ୍ତି, ଏମାନେ କାହିଁ କହୁଛନ୍ତି, ତାକୁ ମାନେ ଆଭଏଡ଼ କଲା ଭଳିଆ ହେବ, ତାକୁ ମାନେ ଉହ୍ୟ ରଖିକିରି କୌଣସି କାମ ତାଙ୍କ କାମ ବାଟରେ କାମ ସେମାନେ କରିନେବେ, ଏଇଭଳିଆ ରହୁଛନ୍ତି ସବୁ ମାନସିକତା ରହୁଛି ଅଫିସରମାନଙ୍କର। ତ ଦୁର୍ନୀତି ଯେମିତି ଗୋଟେ ପ୍ରସଙ୍ଗ ନୁହଁ।
ନାଇଁ, ଏତେ ଦିନ ଧରିକି ଦେଖନ୍ତୁ, ବହୁତ ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ବାବୁ ଗୋଟେ ବଟବୃକ୍ଷ ବର୍ତ୍ତମାନ ହେଇକି ଅଛନ୍ତି। କିନ୍ତୁ ଯଦି ଆପଣଙ୍କୁ କୁହାଯିବ, କେଉଁ ଦଳ ଆପଣଙ୍କୁ ଯଦି ଟିକେଟ୍ ଦେବ ଯେ 2024 ସାଧାରଣ ନିର୍ବାଚନରେ ଆପଣ ମଇଦାନକୁ ଓହ୍ଲାନ୍ତୁ, ଯଦି ବିକାଶ ଭାଇକୁ ଟିକେଟ୍ ଦେବେ ଏବଂ ବିକାଶ ଭାଇକୁ କହିବେ ଯେ ଆପଣ ମଇଦାନକୁ ଓହ୍ଲାନ୍ତୁ, ତାହେଲେ ଆପଣଙ୍କ ନଜରରେ ଜିଲ୍ଲାର ଡେଭଲପମେଣ୍ଟ ପାଇଁ କ'ଣ ସେମିତି ପ୍ଲାନିଂ ରହିଛି ଯାହା ବର୍ତ୍ତମାନ ଠାରୁ ଭିନ୍ନ?
ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଡାଇରେକ୍ଟଲି ଲମ୍ଫ ପ୍ରଦାନ କରିବା କଥା ଆପଣ କହୁଛନ୍ତି, ସେଇ ଜିନିଷ ବର୍ତ୍ତମାନ ମୋର ମନରେ ନାହିଁ। ଆମେ ସାମାଜିକ ସଂଗଠନ ହିସାବରେ ବିଭିନ୍ନ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ ଅଛି।
ମୋର ସଂଗଠନର ଲୋକ ଯଦି ମୋତେ ନିର୍ଦ୍ଦେଶ ଦେବେ ତୁମେ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ଯାଅ ବୋଲି, ମୁଁ ହୁଏତ ଯାଇପାରେ। କିନ୍ତୁ ବର୍ତ୍ତମାନ ସେମିତି ରାଜନୈତିକ କୌଣସି ଉଦ୍ଦେଶ୍ୟ ମୋର ମନରେ ନାହିଁ। ଜିଲ୍ଲା ପାଇଁ ଅନେକ କିଛି କାମ କରିବାର ଅଛି। କିଛି କାମ କରିବାର ଯେଉଁ ଗୋଟେ ଜିନିଷ ଭାବନା ମୋର ମନରେ ଅଛି ଆଉ କରିବାର ବି ଅଛି। ବହୁତ ସମୟ ପଡ଼ିଛି ୟାକୁ ରାଜନୀତି କରିବା ପାଇଁ ମଧ୍ୟ। ମୋର ବର୍ତ୍ତମାନ ସେ ପରିସ୍ଥିତିରେ ରାଜନୈତିକ ପ୍ରତ୍ୟକ୍ଷ ରାଜନୀତିରେ ଯାଇକରି କିଛି ଗୋଟେ କରିବି, ଏଇ ପ୍ରକାର ମାନସିକତା ନାହିଁ। ତଥାପି ଆମର ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ମୋର ହିତାକାଂକ୍ଷୀ, ତାଙ୍କର ପରାମର୍ଶ ନେଇ କିଛି କରିବି। ଆଗକୁ ନିହାତି ଜିଲ୍ଲା ପାଇଁ କାମ କରୁଛି ମାନେ କରିବି ଆଗକୁ ମଧ୍ୟ। କିନ୍ତୁ ସେଇଟା ସାମାଜିକ କ୍ଷେତ୍ରରେ ହେଇପାରେ, ଅର୍ଥନୈତିକ କ୍ଷେତ୍ରରେ ହେଇପାରେ କିମ୍ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ହେଇପାରେ, ମୁଁ ମନା କରୁନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ସେମିତି ଫୁଲ୍ ପ୍ରୁଫ୍ କୌଣସି ପ୍ଲାନ୍ ନାହିଁ ମୁଁ ଯେ ଗୋଟେ କୌଣସି ଜିନିଷ କରିବି। ଲୋକଙ୍କ ପାଇଁ କିଛି କରିବାର ଅଛି ଆଗ। ନିଜେ ବନିବାର ସ୍ୱପ୍ନ ନେଇକି ବର୍ତ୍ତମାନ ଘର ଛାଡ଼ିକି ଆସିନି। ବର୍ତ୍ତମାନ କିଛି କରିବା, ଲୋକଙ୍କ ପାଇଁ ଆମର କିଛି କରିବା। ଗୁଡ଼ାଏ ମାଇଲଷ୍ଟୋନ୍ କାମ ତ ଲୋକ କହିବେ ମଧ୍ୟ, ଜିଲ୍ଲାରେ ଆମେ କିଛି କିଛି କରିଛୁ। ତ ଆଉ କିଛି ବହୁତ ଗୁଡ଼ାଏ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ, ଯେମିତି ଆପଣଙ୍କୁ କହିଲି, ଦାଦନ ସମସ୍ୟା ଗୋଟେ ବିରାଟ ସମସ୍ୟା, ତା ପାଇଁ ବହୁତ କିଛି କରିବାର ଅଛି। ଚାଷୀମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ଆମର ଗୋଟେ ନାରା ନେଇକି ବର୍ତ୍ତମାନ ଚାଷୀମାନେ ଆମେ ଉଠିଛୁ ଯେ ପ୍ରତ୍ୟେକ ଜମିକୁ ପାଣି ଏବଂ ପ୍ରତ୍ୟେକ ବିଲକୁ ହୁଡ଼ା, ପ୍ରତ୍ୟେକ କ୍ଷେତକୁ ହୁଡ଼ା ଏବଂ ପ୍ରତ୍ୟେକ ଜମିକୁ ପାଣି। ଏଇ ଗୋଟେ ନାରା ନେଇକି ଆମେ ବର୍ତ୍ତମାନ ଆରମ୍ଭ କରୁଛୁ ଏବଂ ପ୍ରତ୍ୟେକ ଜମିକୁ ପାଣି ଦେବାର ଯେଉଁ ସ୍ୱପ୍ନ ନେଇକି ଆମେ ଆସିଛୁ, ତାକୁ ସାକାର କରିବୁ ଏବଂ ଚାଷୀଙ୍କ ପାଇଁ ଲଢ଼େଇ କରିବୁ। ଚାଷୀଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଗୁଡ଼ାଏ ସମସ୍ୟା ଅଛି। ମହାନଦୀ ମାନେ ଦୀର୍ଘତମ ପଥ ଅତିକ୍ରାନ୍ତ କରିଛି ବୌଦ୍ଧ ଜିଲ୍ଲାରେ, ଅଥଚ ଜଳସେଚନର ସୁବିଧା ହେଇପାରୁନି ହରଭଙ୍ଗା ଏବଂ ବୌଦ୍ଧ ବ୍ଲକରେ। ଏହା ଗୋଟେ ମାନେ ବିଡ଼ମ୍ବନାର ବିଷୟ। ତାକୁ କେମିତି ଆମେ ଲୋକଙ୍କର ଜମିରେ ମହାନଦୀର ପାଣି ପହଞ୍ଚାଇ ପାରିବୁ ଇରିଗେସନ୍ ମାଧ୍ୟମରେ ଏବଂ ପ୍ରତ୍ୟେକ ଜମିରେ କେମିତି ହୁଡ଼ା ହେଇପାରିବ, ଅବକ୍ଷୟମୁଖୀ ଚାଷୀ ସମାଜକୁ କେମିତି ଉତ୍ଥାନ କରାଇବୁ, ଏଇସବୁ ମାନେ ଜିନିଷ ନେଇକି ଆଗକୁ ବଢ଼ିବାର ଅଛି। ଗୁଡ଼ାଏ କାମ କରିବାର ଅଛି ଜିଲ୍ଲାରେ। ଆଉ ଏବଂ ଆପଣ ଯେମିତି କହିଲେ, ପ୍ରତ୍ୟକ୍ଷ ଭାବରେ ରାଜନୈତିକ କୌଣସି ମହତ୍ୱାକାଂକ୍ଷା ମନରେ ନାହିଁ, କିମ୍ବା ଯଦି ଆମର ଯେଉଁମାନେ ସବୁ ଅଛନ୍ତି ପରାମର୍ଶଦାତା, ସେମାନେ ଚାଷୀ ସଂଗଠନ ତରଫରୁ ଯଦି ମୋତେ ନିର୍ଦ୍ଦେଶ ଯାହା ଦେବେ, ସେଇ ଅନୁସାରେ ମୋର କାମ କରିବାର ଅଛି। ମୋର ବ୍ୟକ୍ତିଗତ କୌଣସି ମହତ୍ୱାକାଂକ୍ଷା ବର୍ତ୍ତମାନ ପାଇଁ ନାହିଁ।
ନାଇଁ, ଆପଣ କହିଲେ ଠିକ୍ ଅଛି। ଆମେ କହୁଛୁ ଯେ ଆମେ ଗୋଟେ ଇଏ କରୁଛୁ, ଯଦି ଆପଣ ସମର୍ଥକମାନେ କୁହନ୍ତି ଆପଣ ରାଜନୀତିକୁ ଆସନ୍ତୁ, ଯଦି ଆପଣଙ୍କର କେଉଁ ଦଳ ଆପଣଙ୍କୁ ଟିକେଟ୍ ଦେବ, ତାପରେ ମୈଦାନକୁ ଓହ୍ଲେଇବେ ନା? ଯଦି ମଇଦାନକୁ ଓହ୍ଲେଇବେ ଯେ ଜିଲ୍ଲାର ଡେଭଲପମେଣ୍ଟ ପାଇଁ କ'ଣ ଭିଜନ ରହିଛି ବର୍ତ୍ତମାନ?
ଦେଖନ୍ତୁ। ହଁ, ଦେଖନ୍ତୁ, ମାନେ ଏଇ ଯେଉଁ କଥା କହିଲେ, this is a hypothetical question, actually hypothetical question। କିନ୍ତୁ ଠିକ୍ ଅଛି, ମୋର ମାନେ ମୁଁ ମାନେ ପଛଘୁଞ୍ଚା ଦେଉନାହିଁ, କ୍ୱେଶ୍ଚିନ୍ ଆନ୍ସର୍ ଦେବି ଆପଣଙ୍କର। ଜିଲ୍ଲା ପାଇଁ ବହୁତ ବଡ଼ ଭିଜନ୍ ଅଛି। ପ୍ରତ୍ୟେକ କ୍ଷେତକୁ ପାଣି, ଯେମିତି ଆପଣଙ୍କୁ କହିଲି ମୁଁ, ପ୍ରତ୍ୟେକ ବିଲର ହୁଡ଼ା ଦିଆଯିବ, ପ୍ରତ୍ୟେକ କ୍ଷେତକୁ ପାଣି ବ୍ୟବସ୍ଥା କରାଯିବ। ତାପରେ ଯାଇ ଚାଷୀର ମେରୁଦଣ୍ଡ ସୁଦୃଢ଼ ହେବ, ଚାଷୀର ଆର୍ଥିକ ଉନ୍ନତି ହେବ ଏବଂ ତାର ପିଲା ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। ଏଇ ଯେଉଁ ଗୋଟେ ବିରାଟ ଯୋଜନା ଅଛି ମନରେ, ତାକୁ ସାକାର କରିବା ପାଇଁ ଆମେ କିଛି ବି କରିବୁ, କିଛି ବି କରିପାରୁ। ଆମେ ଗୋଟେ ବଡ଼ ସଂଗଠନ ବନାଇବା ପାଇଁ ଚାହୁଁଛୁ ଜିଲ୍ଲାରେ। ସଂଗଠନ ମାଧ୍ୟମରେ ଲୋକଙ୍କୁ, ଚାଷୀମାନଙ୍କୁ ସଚେତନ କରିକି ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚାହୁଁଛୁ। ଯୋଡ଼ି ହେଲା ପରେ ଏଇ ଯେଉଁ ସବୁ ଜିନିଷ, ଚାଷୀର କ୍ଷେତକୁ ପାଣି ଯେଉଁଦିନ ହେଇଯିବ, ଚାଷୀର 100ରୁ ପାଖାପାଖି 60-70% ସମସ୍ୟାର ସମାଧାନ ହେଇଯିବ। କାହିଁକିନା ତାର ଜମିରେ 1 ଏକର ଜମି 2 ଏକରରେ ପରିଣତ ହେବ। 2 ଏକରରେ ପରିଣତ, ଯେତିକି ସେ ରୋଜଗାର କରୁଛି ଚାଷୀ ବାର୍ଷିକ, ତାର ଡବଲ ହେବ। ଡବଲ ହେବା ଦ୍ୱାରା ତାର ପିଲାଟି ଆଉ ବିଦେଶରେ ଯାଇ ଖଟିବ ନାହିଁ, ବାହାରେ ଯାଇ ଖଟିକିରି ରୋଗାଗ୍ରସ୍ତ ହେବ ନାହିଁ କିମ୍ବା ଯେଉଁ ମରଣ ମୁଖରେ ପଡ଼ୁଛନ୍ତି ସେ ଜିନିଷ ହେବ ନାହିଁ। ତାର ପିଲାମାନେ ଦୁର୍ଦିନରୁ ବଞ୍ଚିଯିବେ। ଆମର ପିଲା ଆମ ଜିଲ୍ଲାରେ ଏକା ରହିବେ। ଆମର ପିଲାଙ୍କୁ ଏଠି କର୍ମସଂସ୍ଥାନ ମିଳିବ। ଯଦି ଚାଷୀର ପିଲା ଏଠି କାମ କଲା, ଚାଷ କାମ ସକାଳ ବେଳେ, ଦ୍ୱିପହର ବେଳେ ଅଲଗା କୌଣସି କାମ କରି ସେ ରୋଜଗାର କରିପାରିବ, ତାର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଏଇଟା ହେଉଛି ଆମର ପ୍ରାଥମିକତା। ତା ବାଦ ତା ସାଙ୍ଗରେ ଜିଲ୍ଲାର ତ ଗୁଡ଼ାଏ ଜିନିଷ ଦାୟିତ୍ୱ ଆମେ କାନ୍ଧକୁ ନେଇଛୁ, ସଂଗଠନ ହିସାବରେ ନେଇଛୁ, ବ୍ୟକ୍ତିଗତ ହିସାବରେ ନାହିଁ। ତ ଆମେ ସଂଗଠନରେ ଗୋଟେ ବିଚାର ବିମର୍ଶ କରିକିରି ଏ ଜିଲ୍ଲାକୁ ଆମେ ଯେଉଁ ଗୋଟେ ଏଇ ଜିଲ୍ଲା ପାଇଁ ଯେଉଁ ଗୋଟେ ମିଶନ ଅଛି ଆମର, ଯେଉଁ ଭିଜନ ଅଛି ଆମର, ଯେ ଆମେ 5 ବର୍ଷ ପରେ ଆମର ଏଇ ଜିଲ୍ଲାକୁ ଏଇ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ପ୍ରତ୍ୟେକ କ୍ଷେତ୍ରରେ ପାଣି ହୋଇଥିବ, ପ୍ରତ୍ୟେକ ଜମିରେ ହୁଡ଼ା ହେଇଥିବ ଏବଂ ଚାଷୀର ଆର୍ଥିକ ଯେଉଁଟା ଉନ୍ନତି ହେଇଥିବ କିମ୍ବା ସବୁ ଘରେ ମାନେ ଯେଉଁ ପ୍ରକାର ହେବା କଥା ଚାଷୀମାନଙ୍କର ଉନ୍ନତି, ଆଟଲିଷ୍ଟ 5 ଏକର ଯାହାର ଜମି ଥିବ ତାର ଏଇ ପ୍ରକାର ଷ୍ଟାଣ୍ଡାର୍ଡ଼କୁ ସେ ଚାଷୀଟି ପହଞ୍ଚିଥିବ, 2 ଏକର ଜମି ଯାହାର ଥିବ ସେଇ ଚାଷୀ ଗୋଟେ ଏଇ ଷ୍ଟାଣ୍ଡାର୍ଡ଼କୁ ପହଞ୍ଚିଥିବ। ଆମର ଗୋଟେ ମାନେ ସ୍ୱପ୍ନ ଅଛି ଆମ ଜିଲ୍ଲାର ଚାଷୀମାନଙ୍କୁ ନେଇକି। ସେଇ ଜିନିଷ କରିବା ପାଇଁ ଆମେ କିଛି ବି କରିପାରୁ। ବର୍ତ୍ତମାନ ସାମାଜିକ କ୍ଷେତ୍ରରେ କାମ କରୁଛୁ, ସାଙ୍ଗଠନିକ କ୍ଷେତ୍ରରେ କାମ କରୁଛୁ, ଭବିଷ୍ୟତରେ ରାଜନୈତିକ କ୍ଷେତ୍ରରେ କାମ କରିବାର ମଧ୍ୟ କୌଣସି ଦୁବିଧା ନାହିଁ, କରିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣୁଥିଲେ ଇଞ୍ଜିନିୟର ବିକାଶ ମହାକୁଳ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ସମସ୍ୟା ଯେଉଁ ଡିପଲି ଗାଁରୁ ରହିଛି, ଚାଷୀମାନଙ୍କର ସମସ୍ୟା ରହିଛି, ଯେଉଁ ଦାଦନ ସମସ୍ୟା ରହିଛି, ପାଣିର ସମସ୍ୟା ରହିଛି, ତା ଉପରେ ସ୍ୱତନ୍ତ୍ର ଭାବେ ଫୋକସ୍ ରଖିଛନ୍ତି ଏବଂ ତା ଉପରେ ହିଁ କାର୍ଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ଅନେକ ଯୋଜନା ସେ ରଖିଛନ୍ତି। ଯୋଜନା ତ ସମୟ ଅଛି, ଆହୁରି ତାଙ୍କ ସହିତ ସାମ୍ନାସାମ୍ନି ହେବା, କିନ୍ତୁ ଯେତିକି ସେ ଫୋକସ୍ ରଖିଛନ୍ତି, କାହିଁ ନା କାହିଁ ବହୁତ ବଡ଼ ଲକ୍ଷ୍ୟ ନେଇକି ଯାଉଛନ୍ତି। ଆମେ ଆଶା କରିବା ସେଇ ଲକ୍ଷ୍ୟରେ ସେ ସଫଳ ହୁଅନ୍ତୁ। ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ସଫଳତା ଆସୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।